ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଫାଇନାଲ୍ ମନ୍ଦିର ଯାଇଥିଲି, ମାଆଙ୍କ ସାଙ୍ଗରେ ମନ୍ଦିର ଯାଇଥିଲି, ମା ଅମ୍ବିକାଙ୍କ ମନ୍ଦିର। ଆଜି ମଙ୍ଗଳବାର, ତ ଯାଇଥିଲି ମାଆଙ୍କ ସାଙ୍ଗରେ। ଏବେ ଆସିକି ପହଞ୍ଚିଲି। ଯାହା ମନ୍ଦିରରେ ଟିକେ କିଛି ମାଆଙ୍କୁ ଦେଖେଇଛି ଆପଣଙ୍କୁ, ଦେଖିପାରିବେ ଆଗ ଆଉ ଟିକେ ଆଗକୁ। ଅଳ୍ପ କିଛି ଭିଡ଼ିଓ କରିଛି, ବେଶୀ କରିପାରିଲିନି, ବହୁତ ମନ୍ଦିର ଭିଡ଼ ବି ଥିଲା। ଆଉ ପିହୁକୁ ବି ଛାଡ଼ିକି ଯାଇଥିଲି। ଦେଖନ୍ତୁ, ପିହୁ ବି ଶୋଇଛି, ପିହୁକୁ ଛାଡ଼ିକି ଯାଇଥିଲି, ତ ସେଥିପାଇଁ ଏତେ ଭିଡ଼ିଓ କରିପାରିଲିନି। ତରତରିକି ପଳେଇ ଆସିଲି ପୂଜା ସାରିକି। ବାପା ପିହୁକୁ ଜଗିଥିଲେ। ତ ଯାଉଛି ଏବେ ରୁଟି ଫୁଟି କ'ଣ ଟିକେ କରିଦେବା, ଆଜି ଉପାସ ତ ଆଜି ଭାତ ତ ଖିଆ ହେବନି ମାଆଙ୍କର ମୋର। ତ ବି ଯାଉଛି ଟିକେ ରୁଟି ଫୁଟି କରିଦେବି, ଚା କରିବି। ଆଉ ଲୁଗା ସବୁ ଧୋଇ ଧୁଆକି ରଖିଦେଇଥିଲି, ପିହୁର ସବୁ ଡ୍ରେସ୍ ଫ୍ରେସ୍ ଉପରେ ଶୁଖେଇବି, ଶୁଖେଇନି। ତ ଆଜି ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍କୁ ଲାଇକ୍ କରିଦେବେ, ଟିକେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ଲାଇକ୍ ସବସ୍କ୍ରାଇବ୍ କରୁଛନ୍ତି, ଏତେ ଭଲ ଭଲ ସବୁ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦିଏ। ଆଜି ବ୍ଲଗ୍ ଫୁଲ୍ ଦେଖନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ, ମାଆଙ୍କୁ ଏଇଠୁ ଦର୍ଶନ କରିଦିଅନ୍ତୁ ଭିଡ଼ିଓ ମାଧ୍ୟମରେ। ତ ମୁଁ ଯାଇ କାମ ସାରିଦିଏ। ତ ଫ୍ରେଣ୍ଡସ୍, ଆଜି ମୁଁ ମନ୍ଦିର ଆସିଛି, ମା ଅମ୍ବିକାଙ୍କ ମନ୍ଦିର। ଆଜି ବହୁତ ଭିଡ଼ ହେଇଛି, କାହିଁକିନା ନବରାତ୍ରି ଚାଲିଛି, ବାସନ୍ତୀ ପୂଜା ଲାଗି। ଦେଖନ୍ତୁ କେତେ ଭିଡ଼ ହେଇଛି। ତ ଏଇଟା ହେଉଛି ମା ମଙ୍ଗଳା ଅଛନ୍ତି ଏଠି ଉପରେ। ଦେଖନ୍ତୁ ମା ମଙ୍ଗଳା, ଆଉ ସାଇଡ଼ରେ ଶିବ ଅଛନ୍ତି, ତଳେ ହନୁମାନ ଠାକୁର। ତ ଏଠି ତିନି ଠାକୁର ଅଛନ୍ତି। ଏଇଠି ମଙ୍ଗଳା ମାଙ୍କ ପାଖରେ ପୂଜା କରିଦେଲି। ଖାଲି ତରକାରୀ ସବୁ କରିସାରିଲିଣି, ଆଳୁ ଟମାଟୋ ତରକାରୀ କରିଦେଲି। ଦେଖନ୍ତୁ, ତ ଜାଣିଛନ୍ତି ସାଧାରେ ଆଳୁ ଟମାଟୋ ତରକାରୀ କରିଦେଇଛି, ଧନିଆ ପତ୍ର ଦେଇକି, ଜିରା ଗୁଣ୍ଡ। ଆଉ ଏଠି ଅଟା ଦଳିକି ଗୁଲା ରଖିଦେଇଛି, ରୁଟି କରିଦେବି। ଏବେ ରୁଟି କରିଦିଏ। ପିହୁର ଆଜି ମାନେ ଟିକେ ପେଟ ଭଲ ନାହିଁ, ଝାଡ଼ା 2-3 ଥର କରିସାରିଲାଣି। ତ ତା ପାଇଁ ଟିକେ ପାଳୁଅ ଘାଣ୍ଟି ଦେଇଛି, ତ ତାକୁ ଏବେ ଖୁଏଇବି। ଥଣ୍ଡା ଟିକେ ଫ୍ୟାନ୍ରେ ହେଉଛି। ଜଲ୍ଦି ରୁଟି କରିଦିଏ। ମା ତାକୁ ଧରିକି ସେଠି ବସିଛନ୍ତି। ଆମେ ଖାଇନି ଏପର୍ଯ୍ୟନ୍ତ, ଆସି 11ଟା ବାଜିଲାଣି। ମା କହିଲେ ଟିକେ ରହ, ଖାଇବା ତ ବ୍ୟସ୍ତ କାହିଁକି। ଟିକେ ଚା ଆଉ ବିସ୍କୁଟ୍ ଖାଇ ଦେଇଛେ ପୂଜା ସାରିକି, ବେଲପତ୍ର ପାଦୁକା ପାଇକି ଟିକେ ଚା ବିସ୍କୁଟ୍ ଖାଇ ଦେଇଛେ। ତ ଯାଉଛି ପାଇଁ ଜଲ୍ଦି ରୁଟି ତରକାରୀ କରିଦିଏ, ତାପରେ ଭାତ ପୁଣି କରିବି, ଜଲ୍ଦି ଜଲ୍ଦି ସାରିଦିଏ। ପୁରା ବ୍ଲଗ୍ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ପୁରା ଫୁଲ୍ ଦେଖନ୍ତୁ, ଜାଣିପାରିବେ କ'ଣ ହେଉଛି ଦିନ ସାରା କାମ। ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଦେଖନ୍ତୁ, ଏବେ ଟିକେ ଗଡ଼ିକି ଉଠିଲି। ଦେଖନ୍ତୁ ଆମ ଘର ସବୁ କେମିତି କଲର୍ ହେଇଛି, ସବୁ କଲର୍ ଚାଲିଛି ଦିଆ ଉପର ଘର। ତ କେମିତି ଅବସ୍ଥା ହେଇଛି ଦେଖିନିଅନ୍ତୁ। ମୁଁ ଯାଉଥିଲି ଲୁଗା ଆଣିବା ପାଇଁ ଉପରକୁ, ତ ଭାବିଲି ଆପଣଙ୍କ ସେଠି କଥା ହେଇଯିବି। ହେଇଛି ଭାଡ଼ା ଫାଡ଼ା ଦେଇକି କରିଛନ୍ତି ଏମିତି, କଲର୍ ଅବସ୍ଥା ନାହିଁ ଘରର, ସବୁ କଲର୍ ଦିଆହେଇଛି। ତ ମୁଁ ଉପରକୁ ଯାଉଛି। ଏଇଟା ଗେଟ୍ଟା ହେଇଛି, ଭାଡ଼ା ଫାଡ଼ା ଦେଇକି କରିଛନ୍ତି ଏମିତି, କଲର୍ ଅବସ୍ଥା ନାହିଁ ଘରର, ସବୁ କଲର୍ ଦିଆହେଇଛି। ତ ମୁଁ ଉପରକୁ ଯାଉଛି। ଏଇଟା ଗେଟ୍ଟା ଗୋଟେ ନେଇ ଆସେ, ମାନେ ଅଧା ନେଇ ଆସିଥିଲି ଆଉ ଅଳ୍ପ ଶୁଖେଇଥିଲି। ପିହୁର ସବୁ ଓଦା ମାନେ ଥିଲା, ଲେଟ୍ରେ ଶୁଖେଇଲି, ତ ଭାବିଲି ଏବେ ନେଇ ଆସିବି। ଉପରେ ସବୁ କେମିତି ହେଇଛି। ତ ମୁଁ ଜଲ୍ଦି ଲୁଗା ସବୁ ନେଇଯାଏ। ପୂଜା ତ ସେଥିପାଇଁ ସବୁ ଶୁଭୁଛି, ମାନେ ବାଜା ବାଜୁଛି, ଘଣ୍ଟ ବାଜୁଛି। ଏଠି ପାଖରେ ବି ଆମ ମନ୍ଦିର ଅଛି, ତ ସେଇପାଇଁ ମୁଁ ଲୁଗା ନେଇକି ଉପରକୁ ଯାଏ, ତାପରେ କଥା ହେବି ଆପଣଙ୍କ ସାଙ୍ଗରେ। ଆଉ ଗେଲୁ ହେଉଛି ଏଠି, ଏଠି ଗେଲୁ ହେଉଛି ଅଜା ପାଖରେ। ଚଚ ଧରିଛୁ? ଚଚ ଦେ ମୋତେ, ଦେ ଦେ।
ନାଇଁ ନାଇଁ।
ଦେ ମାମାମ ଦେ।
ନା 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 ନା।
ଏଠି ସବୁ ବସିଛନ୍ତି ମା, ମା କି ଦି ମା କି।
ଯିବୁ ଯିବୁ ଆଜି।
ବାପା ମାମା ଯାଉଛନ୍, ବାହାରୁଛନ୍ ଯିବେ ବୋଲି। ତ ମୁଁ ରୁଟି ବି କରିସାରିଲିଣି ଆଜି, ରୁଟି ଭଜା ଆଉ କ୍ଷୀର ଫୁଟେଇ ଦେଇଛି। ଆଉ ସାଧା ତ ଆଉ କିଛି କରିନି, ମା କହିଲେ ଭଜା ଭାଜିଦେ। ତ ସବୁ ପରିବା ପକେଇକି ଦେଖନ୍ତୁ, ସବୁ ପରିବା ପକେଇକି ଭଜା ଭାଜିଦେଲି। ଆଉ କ୍ଷୀର ଅଛି, ଫୁଟେଇ ଦେଇଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ କମେଣ୍ଟ କରିବେ, ଯାହାଫଳରେ ନୂଆ ଆଉ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ପାଖ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇଥାନ୍ତୁ। ତ ମୁଁ ଜଲ୍ଦି ଜଲ୍ଦି ସାରିଦିଏ। ଦେଖିବା ଚାଲନ୍ତୁ କିସ ହେଉଛନ୍ତି ସବୁ। ମାଗୁଛି, ମାଗୁଛି, ଦେ ଦେ।
ଏଇ ଶୁଣ ଶୁଣ, ପ୍ୟାଣ୍ଟ ସାର୍ଟ ନେବୁ?
ହାତ ଦିଅ, ଦିଅ, ଦିଅ କହୁଛି ହାତ।
ପଇସା, ପଇସା ନେ, ପଇସା।
ଦିଅ, ଦିଅ, ହାତ ଦେଖିଦେଉଛି।
ଏଇ ଯୋଉଦିନ ଆସିବ ତା ଆଗ ଦିନ ବାପୁ ବାହାରିଲେ, କହିଲେ ଯିବା ଆଉ ଏଠି ଆଗକୁ କ'ଣ ପାମ୍ପୁଡ଼ି ଖାଇବା ପାଇଁ ଭାଇ ଭଉଣୀ। ଦେଇକି ମୁଁ ଅଫିସ ପଚାରିଲି, କହିଲି ପ୍ୟାଣ୍ଟ ସାର୍ଟ ନେବୁ ନା ପଇସା ନେବୁ? ଚାହିଁଲା, ମୁଁ କହିଲି ପ୍ୟାଣ୍ଟ ସାର୍ଟ ନେବୁ, ପ୍ୟାଣ୍ଟ ସାର୍ଟ? ହଁ।
ପିହୁ କେମିତି ଅଜା ଜେଜେବାପା ସମସ୍ତେ ବସିଛନ୍ତି ସବୁ, କିଛି ଖେଳୁଛି ସିଏ। ତ ମୁଁ ଜଲ୍ଦି ଜଲ୍ଦି ସାରିଦିଏ, ଭଜାଟା ହେଇଯିବ, ତାପରେ ଖାଇକି ବସି ପଡ଼ିବା। ଆଜି ତ ରହିଲା ଏମିତି ଦିନ ସାରା ମସ୍ତି। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି, ଯାହା ବି ମୋର ହେଉଛି ଘରେ ଖୁସି ବାସି ସବୁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଏଇଠି ରଖିଦେଉଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା।